ଦେଖନ୍ତୁ, ଆମେ ଆରମ୍ଭରୁ କହିଛୁ ଯେ ରତ୍ନଭଣ୍ଡାର ମହାପ୍ରଭୁଙ୍କ ରୀତିନୀତିକୁ ସାଙ୍ଗରେ ତାଳ ଦେଇକି ରତ୍ନଭଣ୍ଡାର କାମ ଚାଲିବ ବୋଲି। ଏବେ ବର୍ତ୍ତମାନ ଯେହେତୁ ଠାକୁରଙ୍କର ଚାପ ଖେଳିବାର ସମୟ ଆସିଛି, ଯେଉଁ ରୀତିନୀତି ଗୁଡ଼ିକରେ ଯେଉଁ ସମୟ ମିଳିବା କଥା ସେ ସମୟ ମିଳିବା ଅସମ୍ଭବ ହେଉଛି। ତେଣୁକରି ଏବେଠାରୁ ଠାକୁରଙ୍କର ସ୍ନାନଯାତ୍ରା ପର୍ଯ୍ୟନ୍ତ ରତ୍ନଭଣ୍ଡାର କାମ ପ୍ରାୟତଃ ବନ୍ଦ ରହିବା ପାଇଁ ଆଜି ସେ ଦୃଷ୍ଟିକୋଣରୁ ପ୍ରଶାସନ ତରଫରୁ ଆଜି ବୈଠକ ବସିଛନ୍ତି ଏବଂ ଆମେ ଟାର୍ଗେଟ୍ ରଖିଛୁ ଏକଥା, ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ବାହାରକୁ ଯିବେ, ଗୁଣ୍ଡିଚା ମନ୍ଦିରରେ ଠାକୁର ରହିବା ଭିତରେ କାହିଁ ଆଉ ଅଳ୍ପ ସମୟର କାମ ଅଛି, ପାଖାପାଖି 50-55 ଘଣ୍ଟାରେ ପୁରା ସମ୍ପୂର୍ଣ୍ଣ ରୂପେ କାମ ଶେଷ ହେଇଯିବ। ତ ସେଇ କଥାକୁ ଆଧାରରେ ରଖିକି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ରହିଥିବା ସମୟରେ ସେଠି ଯେତେବେଳେ ବିଜେ ହେବେ, ସେଇ ସମୟରେ ଏଠି ବାକି କାମ ତକ ସାରିବୁ ବୋଲି ସେଇ ଲକ୍ଷ୍ୟ ରଖିକି ଆମେ ତାର ଯୋଜନା ପ୍ରସ୍ତୁତ କରୁଛୁ।